ଆନ୍ଦୋଳନରୁ ଓହରିଲେ ଆଶାକର୍ମୀ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଲୋଚନା ପରେ ସ୍ଥଗିତ ରହିଛି ଆନ୍ଦୋଳନ। ଆଶାକର୍ମୀଙ୍କ ଦାବିରେ ଯଥାର୍ଥତା ରହିଛି। ଉପଯୁକ୍ତ ପାରିଶ୍ରମିକ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଧାନସଭାର ଶୀତ ଅଧିବେଶନ ପରେ ଏନେଇ ଆଲୋଚନା ହେବ। 11 ଦିନ ହେଲା ରାଜଧାନୀ ଲୋୟର ପିଏମ୍ଜିରେ ଦାବି ପୂରଣ ନେଇ ଗର୍ଜୁଥିଲେ ଆଶାକର୍ମୀ। ମାସିକ 18,000 ଟଙ୍କା ଦରମା, ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ ଓ ବୀମା ଲାଗୁ କରିବା ଦାବିରେ ଆନ୍ଦୋଳନ ଚଳାଇଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଶାକର୍ମୀମାନଙ୍କ ଭୂମିକା ଗୌଣ କରାଯାଉଥିବା ଓଡ଼ିଶା ଆଶାକର୍ମୀ ସଂଘ ଅଭିଯୋଗ କରିଥିଲା। ଦାବି ପୂରଣ ନହେଲେ ଭୁବନେଶ୍ୱର ଛାଡ଼ି ନଯିବାକୁ ଚେତାବନୀ ବି ଦେଇଥିଲେ। ଆଜି ଆଶାକର୍ମୀଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ ଏଆଇସିୟୁଟି ଏବଂ ସିଟୁ।
ଯାହା ବି ତାଙ୍କର ଦାବି ଏଠି ଉପସ୍ଥାପନ କରିଛନ୍ତି, ମୁଁ ନିଜେ ବି ହୃଦବୋଧ କରୁଛି ଏ କଥାର ଯଥାର୍ଥତା ବି ରହିଛି ଏବଂ ଏ ସମ୍ପର୍କରେ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ ଏବଂ ଏହା ସମୟ ସାପେକ୍ଷ। ତେଣୁକରି ବିଧାନସଭା ପରେ ପୁଣି ଆଉଥରେ ଆଶା ଭଉଣୀମାନଙ୍କ ସହିତ ଆମେ ଆଲୋଚନା କରିବୁ। ସେଠି ଆଲୋଚନା କରିକି ଏ ସମସ୍ୟାର ସମାଧାନ ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ପ୍ରତିଶ୍ରୁତି ପାଇଲୁ ଯେ ସିଏ ଆମର ଫିକ୍ସ ମାସକୁ ଗୋଟେ କିଛି କରିବାକୁ ଯାଉଛନ୍ତି। ଏ ପ୍ରତିଶ୍ରୁତି ଆମେ ପାଇବା ପରେ ଆମେ ଧାରଣାରୁ ଅବ୍ୟାହତ ନେବାକୁ ଯାଉଛୁ। ଯଦି ବିଗତ ଦିନରେ ବିଧାନସଭା ପରେ ଆମ ସାଙ୍ଗରେ।